ବିଜୁ ଜନତା 47 ସିଟ୍ରେ ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 71 ସିଟ୍ରେ ଆଗୁଆ ରହିଛି। କଂଗ୍ରେସ 13ଟି ସିଟ୍ରେ ଆଗୁଆ ରହିଥିବା ବେଳେ ଅନ୍ୟାନ୍ୟ ତିନିଟି ସିଟ୍ରେ ଆଗୁଆ ରହିଛନ୍ତି। ଇଏ ହେଉଛି ଓଡ଼ିଶା ବିଧାନସଭାର ଚିତ୍ର। ବର୍ତ୍ତମାନ ଯଦି ଜାତୀୟ ସ୍ତର ଦେଖିବା, ଇଣ୍ଡିଆ ମେଣ୍ଟ 233 ସିଟ୍ରେ ଆଗୁଆ ଥିବା ବେଳେ ଏନ୍ଡିଏ 287 ସିଟ୍ରେ ଆଗୁଆ ରହିଛି। କଂଗ୍ରେସ 139 ଏବଂ ବିଜେପି 201 ଆଉ ଅନ୍ୟାନ୍ୟ 22 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ରାଉଣ୍ଡ ଗଣତି ଚାଲିଛି, ତା ଭିତରେ କିଏ ଆଗୁଆ କିଏ ପଛୁଆ ରହୁଛନ୍ତି ୟା ଭିତରେ ସାମ୍ନାକୁ ଆସୁଛି। ଏବଂ ଜାତୀୟ ରାଜନୀତିରେ ଯେଉଁ ତୁଙ୍ଗ ନେତାମାନେ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଥିଲେ, ସେମାନଙ୍କର କଥା ବି ସାମ୍ନାକୁ ଆସୁଛି। ବିଶେଷ କରି ରାହୁଲ ଗାନ୍ଧୀ ଏଥର ଦୁଇଟି ଆସନରୁ ପ୍ରାର୍ଥୀ ହେଇଥିଲେ, ଗୋଟିଏ ହେଉଛି ୱାୟନାଡ, ଗୋଟିଏ ହେଉଛି ରାୟବରେଲି ଏବଂ ଦୁଇଟି ଆସନରୁ ସେ ଆଗୁଆ ଥିବା କଥା ସାମ୍ନାକୁ ଆସୁଛି। ସ୍ମୃତି ଇରାନୀ ଆମେଠିରୁ ଭାଗ୍ୟ ପରୀକ୍ଷା କରୁଥିଲେ, ବର୍ତ୍ତମାନ ସୁଦ୍ଧା ସେ ପଛୁଆ ଥିବା କଥା ସାମ୍ନାକୁ ଆସୁଛି। ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ରାଉଣ୍ଡ ଚାଲିଛି, ଗଣତି ଚାଲିଛି, ୟା ଭିତରେ ଯଦିଓ ବର୍ତ୍ତମାନ କହିବା ସ୍ପଷ୍ଟ ହେବ ନାହିଁ, କିନ୍ତୁ ଗୋଟେ ବଡ଼ କଥା ଆସୁଛି। ଯେତେବେଳେ ଏକ୍ଜିଟ୍ ପୋଲ୍ ହେଇଥିଲା, ଏକ୍ଜିଟ୍ ପୋଲ୍ ଯେଉଁ ସଂଖ୍ୟା ଦେଇଥିଲା, ସେ ସଂଖ୍ୟା ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ହୁଏତ ଏକ୍ଜିଟ୍ ପୋଲ୍ ଏଥର ଏକ୍ଜାକ୍ଟ ପୋଲ୍ ହେଇ ନପାରେ, ଇଏ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇପାରୁଛି। ସେଥିପାଇଁ ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ସେନ୍ସେକ୍ସ ଉପରେ ଏହାର ପ୍ରଭାବ ପଡ଼ିଛି। 3100 ପଏଣ୍ଟ ବର୍ତ୍ତମାନ ହ୍ରାସ ପାଇଛି ସେନ୍ସେକ୍ସ। ଇଏ ଗୋଟିଏ ବଡ଼ ହଲଚଲ ବଜାରରେ କୁହାଯାଇପାରେ। ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା, ସେତେବେଳେ ହଠାତ୍ ହାଇ ହେଇଥିଲା ମାର୍କେଟ ଏବଂ ସେନ୍ସେକ୍ସ ଅଧିକ ହୋଇଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ଗଣତି ଚାଲିଛି, ଗଣତି ଭିତରେ ଟ୍ରେଣ୍ଡ ଯାହା ଆସୁଛି ତାକୁ ଦେଖି ମାର୍କେଟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଧୀରେ ଧୀରେ ମାର୍କେଟ ମଧ୍ୟ ଡାଉନ୍ ହେଉଛି, 3100 ପଏଣ୍ଟ ମଧ୍ୟ ହ୍ରାସ ପାଇଥିବା ଖବର ସାମ୍ନାକୁ ଆସୁଛି। ଓଡ଼ିଶା ବିଧାନସଭାର ଚିତ୍ର ଇଏ ଆପଣଙ୍କ ସାମ୍ନାରେ। ବିଜେଡି 47, ବିଜେପି 71, କଂଗ୍ରେସ 13 ଏବଂ ଅନ୍ୟାନ୍ୟ ତିନିଟି ସିଟ୍ରେ ଆଗୁଆ ରହିଛନ୍ତି ବର୍ତ୍ତମାନ ସ୍ଥିତିରେ। ଏବଂ ବିଭିନ୍ନ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଆଜି ଗଣତି ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ବି ସାମ୍ନାକୁ ଆସିବ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ଗଣତି ଚାଲିଛି, ବହୁତ ରାଉଣ୍ଡ ୟା ଭିତରେ ରହିଛି। ହୁଏତ କିଏ ଆଗୁଆ କିଏ ପଛୁଆ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଟ୍ରେଣ୍ଡ ଆଗୁଆ କିଏ ଯେଉଁ ପ୍ରାର୍ଥୀ ଆଗୁଆ ରହୁଛନ୍ତି, କିଛି ସମୟ ପରେ ସେମାନେ ମଧ୍ୟ ପଛୁଆ ରହୁଛନ୍ତି। କିଛି ସ୍ଥାନରେ ସେମାନେ ଆଗୁଆ ରହୁଥିବା ବେଳେ ପଛୁଆ ଥିବା ପ୍ରାର୍ଥୀ ଆଗୁଆ ରହୁଛନ୍ତି, ଆଗୁଆ ଥିବା ପ୍ରାର୍ଥୀ ପଛୁଆ ରହୁଛନ୍ତି। ଇଏ ହେଉଛି ଗଣତି ଭିତରେ ଚାଲିବ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ଯେତେବେଳେ ଗଣତି ଚାଲିଛି, ତା ଭିତରେ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆନନ୍ଦପୁର ବିଧାନସଭା ଆସନର ଇଏ ହେଉଛି ଚିତ୍ର, ଅଭିମନ୍ୟୁ ସେଠୀ ଆଗୁଆ ଅଛନ୍ତି, ଇଏ ଚିତ୍ର ସାମ୍ନାକୁ ଆସୁଛି। ମଞ୍ଜୁଳା ସ୍ୱାଇଁ ଆଗୁଆ ରହିଛନ୍ତି ବିଜେଡିର 3610 ଭୋଟରେ। ଆସ୍କା ବିଧାନସଭାର ଚିତ୍ର। କଣ୍ଟାବାଞ୍ଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ, ଆଗୁଆ ରହିଛନ୍ତି 5224 ଭୋଟରେ। ନୟାଗଡ଼ ବିଧାନସଭାରୁ ଅରୁଣ ସାହୁ ଆଗୁଆ ରହିଛନ୍ତି, 1963 ଭୋଟରେ ଆଗୁଆ ରହିଛନ୍ତି। ଆନନ୍ଦପୁର ବିଧାନସଭା ଆସନ କଥା ଯଦି ଦେଖିବା, ଅଭିମନ୍ୟୁ ସେଠୀ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ଜୟଦେବ ଜେନା କଂଗ୍ରେସର ତାଙ୍କ ସହିତ ଟକ୍କର ହେଉଛି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ସମୟ ବଢ଼ିବା ସହିତ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଥିଲେ ଓଡ଼ିଶା ବିଧାନସଭାର ଚିତ୍ର, ଏବେ ନଜର ପକାନ୍ତୁ ଜାତୀୟ ରାଜନୀତି ଉପରେ। ୟୁପିରେ ଇଣ୍ଡିଆ ମେଣ୍ଟ ପାଇପାରେ 46 ଆସନ। ୟୁପିରେ ଏନ୍ଡିଏ ମେଣ୍ଟ 33 ଆସନରେ ଆଗୁଆ ରହିଛି। ତାମିଲନାଡୁରେ ଇଣ୍ଡିଆ ମେଣ୍ଟକୁ ମିଳିଛି ବଡ଼ ସଫଳତା, 39 ଆସନରୁ 36 ଆସନରେ ଆଗୁଆ ରହିଥିବା ସୂଚନା। ମହାରାଷ୍ଟ୍ରରେ ବି ଇଣ୍ଡିଆ ମେଣ୍ଟ ଭଲ କରୁଛି। ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟ 29 ଆସନରେ ଆଗରେ ରହିଛି। ଦେଶରେ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରୁଛି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟ ପାଇପାରେ 46 ଆସନ। ୟୁପିରେ ଏନ୍ଡିଏ ମେଣ୍ଟ 33 ଆସନରେ ଆଗୁଆ ରହିଛି ଏବଂ ସେପଟେ ସାଉଥ ଅର୍ଥାତ୍ ତାମିଲନାଡୁରେ ମଧ୍ୟ ଇଣ୍ଡିଆ ମେଣ୍ଟକୁ ମିଳିଛି ବଡ଼ ସଫଳତା। 39 ଆସନରୁ ଡିଏମ୍କେ 36 ଆସନରେ ଆଗରେ ରହିଛି। ମହାରାଷ୍ଟ୍ରରେ ବି ରହିଛି ଇଣ୍ଡିଆ ମେଣ୍ଟ ଆଗରେ। ଅର୍ଥାତ୍ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କୁହନ୍ତୁ ବା ସାଉଥ ପୁସ୍, ଯେଉଁଟାକୁ ବିଜେପି ରଖିଥିଲା ଫୋକସ୍ରେ, ସେଠି ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଛି। 2019 ଠାରୁ 2024ରେ ଭଲ ପରଫର୍ମାନ୍ସ ରହିଛି ଇଣ୍ଡିଆ ମେଣ୍ଟର। ଏବଂ ଆପଣ ମଧ୍ୟ ଚର୍ଚ୍ଚାରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଶ୍ରୀ ଭୂୟାଁ ମଧ୍ୟ କହୁଥିଲେ, ସମୟ ବଢ଼ିବା ସହିତ ଆପଣ ଆମର ପରଫର୍ମାନ୍ସ ଦେଖିବେ, ଆମେ ମଧ୍ୟ ଆଗକୁ ଯିବୁ, କାହିଁକିନା ଇଏ ପ୍ରାଥମିକ ଟ୍ରେଣ୍ଡ ଆସୁଛି।